ଆସ୍ପାୟାର ଦ୍ୱାରା ପରିଚାଳିତ ଶିଶୁ ସୁରକ୍ଷା ମହାଅଭିଯାନ ଯାତ୍ରା 2022, ଯାହା 14ନଭେମ୍ବରରୁ ଆରମ୍ଭ ହୋଇ 20ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏ ବର୍ଷର ବିଷୟ ଶିଶୁ ଶ୍ରମିକ ମୁକ୍ତ କରିବା, ସବୁ ଶିଶୁକୁ ଶିକ୍ଷା ସହ ଯୋଡ଼ିବା। ଏଥିପାଇଁ ବ୍ଲକ ସଂଯୋଜକ ଦୀପ୍ତେଶ୍ୱର ପେରାଇଙ୍କ ନେତୃତ୍ୱରେ ଆସ୍ପାୟାର ସମସ୍ତ CF, LF, GPCM, left, NRBCT ଏବଂ ବ୍ଲକ ଷ୍ଟାଫ୍ ସମସ୍ତେ ଗ୍ରାମକୁ ପଦଯାତ୍ରା, ମିଟିଂ, ପାମ୍ପଲେଟ୍ ବଣ୍ଟନ ଆଦି ମାଧ୍ୟମରେ ସଚେତନତା କରାଯାଉଛନ୍ତି। ଆଉ ଦସ୍ତଖତ ଅଭିଯାନ ମାଧ୍ୟମରେ ମଧ୍ୟ ଚଳାଇଛନ୍ତି। ସବୁ ଶିଶୁମାନେ ଶିଶୁ ଶ୍ରମିକ ମୁକ୍ତ ହେବେ ଆଉ ସବୁ ପିଲାଙ୍କୁ ଶିକ୍ଷା ସହ ଯୋଡ଼ି ବାଂଶପାଳ ବ୍ଲକକୁ ଏକ ଶିଶୁ ଶ୍ରମିକ ମୁକ୍ତ ବ୍ଲକ ଭାବରେ ପରିଗଣିତ କରିବା ଏହାର ଉଦ୍ଦେଶ୍ୟ। ଏହି ଅଭିଯାନର ଚତୁର୍ଥ ଦିବସ ଅବସରରେ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମାନସ କୁମାର ଦେହୁରୀ ଯୋଗଦେଇ ଲୋକମାନଙ୍କୁ ସମ୍ବୋଧନ କରି ଏହାର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ଶିଶୁଙ୍କୁ ଶିଶୁ ଶ୍ରମିକ ମୁକ୍ତ ଆଉ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଆସ୍ପାୟାର କାର୍ଯ୍ୟକୁ ପ୍ରଶଂସା କରିବା ସହ ଶିଶୁ ଶ୍ରମିକ ମୁକ୍ତ ଆଉ ବାଲ୍ୟ ବିବାହ ମୁକ୍ତ ବ୍ଲକ ଗଢ଼ି ତୋଳିବାରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସହିତ ସବୁ ଶିଶୁ କେମିତି ଶିକ୍ଷା ସହ ଯୋଡ଼ିବେ, ସେଥିପାଇଁ ଆସ୍ପାୟାରକୁ ସର୍ବଦା ସହଯୋଗ କରିବେ ବୋଲି କହିଥିଲେ। ସୂଚନା ଅନୁଯାୟୀ, ଏହି ଶିଶୁ ଅଧିକାର ସୁରକ୍ଷା ମହାଭିଯାନ ଯାତ୍ରା 2022 20ନଭେମ୍ବର ଦିନ ସମସ୍ତ କର୍ମୀମାନେ ରକ୍ତଦାନ କରି ଏହି କାର୍ଯ୍ୟକ୍ରମଟି ସମାପନ କରିବେ। କେଉଁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.